ସତ କହିଦେଲେ ସଞ୍ଜୟର ଶାଶୁ। ସାଢ଼େ ଶୈତାନ ଥିଲା ସଞ୍ଜୟ, ସେ ରାକ୍ଷସକୁ ଫାଶୀ ମିଳୁ କହିଲେ ଭଉଣୀ ଶାଶୁ। ଶାଶୁ ଓ ଭଉଣୀ କହିଲେ ରାକ୍ଷସ ସଞ୍ଜୟ ରାୟର ପୁରା ସତ। 17 ବର୍ଷ ହେଲା ନିଜ ଭଉଣୀ ମୁହଁ ଏ ନର ରାକ୍ଷସ ଚାହୁଁନଥିଲା। ଦୁଇ ଦୁଇଟି ବିବାହ କରି ପତ୍ନୀଙ୍କୁ କରୁଥିଲା ଅତ୍ୟାଚାର। ହଁ ଆଜ୍ଞା, ପଦାକୁ ଆସିଲା କୋଲକାତା ଡାକ୍ତର ଦୁଷ୍କର୍ମ ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟର ଜଘନ୍ୟ ସତ। ସଞ୍ଜୟର ଶାଶୁ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ପ୍ରଥମ ପତ୍ନୀର ମୃତ୍ୟୁ ପରେ ଦ୍ୱିତୀୟ ପତ୍ନୀ ଉପରେ ବି କରୁଥିଲା ଅକଥନୀୟ ଅତ୍ୟାଚାର। ସଞ୍ଜୟ ରାୟକୁ ଫାଶୀ ଦିଆଯାଉ ବୋଲି ଦାବି କରିଛନ୍ତି ତାଙ୍କ ଶାଶୁ। ଏହି ଘଟଣାରେ ସଞ୍ଜୟ ସହିତ ଏକାଧିକ ଲୋକ ସମ୍ପୃକ୍ତ ଥାଇପାରନ୍ତି ବୋଲି କହିଛନ୍ତି ତାଙ୍କ ଶାଶୁ ମା। କେବଳ ସଞ୍ଜୟ ଏସବୁ କରିପାରିବେ ନାହିଁ। ଅନ୍ୟପଟେ ସଞ୍ଜୟର କୁପ୍ରକୃତି ବିଷୟରେ ଗୋଟି ଗୋଟି କରି ଜାତୀୟ ଗଣମାଧ୍ୟମ ସମ୍ମୁଖରେ କହିଛନ୍ତି। ସଞ୍ଜୟ ସହ ଆମର ସମ୍ପର୍କ ଭଲ ନଥିଲା। ସେ ଆମ ଝିଅ ସହ ଅସଦ ଆଚରଣ କରୁଥିଲା, ତାକୁ ମାଡ଼ ମାରୁଥିଲା। ତା ବିରୁଦ୍ଧରେ ପୋଲିସରେ ଅଭିଯୋଗ ମଧ୍ୟ କରାଯାଇଥିଲା। ମୋ ଝିଅ ଯେତେବେଳେ 3 ମାସର ଗର୍ଭବତୀ ଥିଲା, ତାକୁ ଅକଥନୀୟ ଯନ୍ତ୍ରଣା ଦେଇ ତାର ଗର୍ଭପାତ କରାଇଥିଲା। ସଞ୍ଜୟ ରାୟ ଜମାରୁ ଭଲ ନୁହଁ, ତାକୁ ଫାଶୀ ଖୁଣ୍ଟରେ ଝୁଲାନ୍ତୁ, ନହେଲେ ଯେତେ ସମ୍ଭବ ସେତେ ବଡ଼ ଶାସ୍ତି ତାକୁ ଦିଅନ୍ତୁ। ଏଭଳି ନର ରାକ୍ଷସମାନଙ୍କୁ ଛାଡ଼ିଦେଲେ ଆଉ କିଛି ଦିନ ପରେ ଝିଅ ବୋହୂ ରାସ୍ତାରେ ଚାଲିପାରିବେନି। ସେହିଭଳି ସଞ୍ଜୟର ନିଜ ଭଉଣୀ ବି କହିଛି ଯେ ପୁରା 17 ବର୍ଷ ହେଲାଣି ରକ୍ତର ଭାଇ ହୋଇ ମଧ୍ୟ ସେ ମୋ ସହ କଥା ହୁଏନି। ହେଲେ ସେ ଏମିତି ମଣିଷରୁ ଅମଣିଷ ହୋଇଯିବ ବୋଲି ମୁଁ କେବେ ଭାବିନଥିଲି। ନିଜ ଭାଇ ହେଲେ ବି ମୋତେ ଘୃଣା ଲାଗୁଛି। ଯଦି ସେ ଦୋଷୀ ତାକୁ ଦଣ୍ଡ ମିଳୁ, ନହେଲେ ସମାଜ କଳୁଷିତ ହୋଇଯିବ। ସଞ୍ଜୟର ଶାଶୁ ଓ ଭଉଣୀଙ୍କ କଥା ଶୁଣି ଏବେ ସମସ୍ତେ ଚକିତ ହୋଇଛନ୍ତି। ଅନ୍ୟପଟେ କୋଲକାତା ଦୁଷ୍କର୍ମ ମାମଲାକୁ ନେଇ ସାରା ଦେଶରେ ନିଆଁ ଜଳୁଛି। ତେବେ ଦେଖାଯାଉ କେବେ ପୀଡ଼ିତାଙ୍କୁ ନ୍ୟାୟ ମିଳୁଛି ଓ ଦୋଷୀକୁ କେବେ ଆଉ କେଉଁ ଦଣ୍ଡ ମିଳୁଛି। Bureau report, Kartavya news.